ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବାକୁ ପାଇବେ ଯେ ସୀମା ସୁହାନୀ ଆସିବାର ଶୁଣି ବହୁତ ଅପସେଟ୍ ରହୁଛନ୍ତି ଆଉ ମନେ ମନେ ବହୁତ ରାଗି ଯାଉଛନ୍ତି। ତାପରେ ମଧୁ ମ୍ୟାଡ଼ାମ୍ ଯାଇକି ସୀମାକୁ ବୁଝାଉଛନ୍ତି ଯେ ଖୁବ୍ ଜଲ୍ଦି ତୋର ସୁହାନୀଙ୍କ ସହିତ ମିଳାମିଶା ହେଇଯିବ, ଏଇ ତ ସୁହାନୀ ଆସିଲାନି। ତାପରେ ମଧୁ ମ୍ୟାମ୍ ଯାଉଛନ୍ତି ସୁହାନୀକୁ ବନ୍ଦାପନା କରିବା ପାଇଁ। ଆଉ ଏପଟେ ଯଦି ଦେଖିବା ଯେ ସୀମା ଦେଖି ବହୁତ ରାଗି ଯାଉଛନ୍ତି ସେମାନଙ୍କର ଆସିବାର ଶୁଣି। ତାପରେ ଘରର ସମସ୍ତେ ଚାଲି ଯାଉଛନ୍ତି ବନ୍ଦାପନା କରିବା ପାଇଁ। ତାପରେ ମଧୁ ମ୍ୟାମ୍ ସୁହାନୀକୁ ତାଙ୍କ ମୁଣ୍ଡରୁ ହାତ ବୁଲେଇ ଦେଉଛନ୍ତି। ଏପଟେ ସୀମା ଦେଖି ବହୁତ ରାଗି ଯାଉଛନ୍ତି ମଧୁ ମ୍ୟାଡ଼ାମଙ୍କ ଭଲ ପାଇବା ଦେଖି। ଆଉ ଏପଟେ ଚାରୁଲତା କ'ଣ ପ୍ଲାନ୍ କରି ଘରୁ ସିଡ଼ି ତଳକୁ ଆସୁଛନ୍ତି। ତାପରେ ସୀମା ପଚାରୁଛନ୍ତି, ପ୍ଲାନ୍ ସବୁ ସକ୍ସେସଫୁଲ୍ ଅଛି ତ? ଚାରୁଲତା କହୁଛନ୍ତି, ହଁ, ପ୍ଲାନ୍ ସବୁ ସକ୍ସେସଫୁଲ୍ ଅଛି। ଏପଟେ ଯଦି ଦେଖିବା, ମଧୁ ମ୍ୟାଡ଼ାମ୍ ରଙ୍ଗବତୀକୁ କହୁଛନ୍ତି, ବନ୍ଦାପନା ଥାଳି ଆଣ, ଘରର ବୋହୂକୁ ବନ୍ଦାପନା କରିବା। ତାପରେ ଫୁଲ ଧୂପ ଦେଇ ତାଙ୍କୁ ବନ୍ଦାପନା କରୁଛନ୍ତି ସୁହାନୀକୁ ମଧୁ ମ୍ୟାଡ଼ାମ୍। ସୁହାନୀ ବହୁତ ଖୁସିରେ ତାଙ୍କ ଘରକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ସତରେ କ'ଣ ଖୁସିରେ ଏ ଘରେ ରହିପାରିବେ ସୁହାନୀ ନା କ'ଣ ପ୍ଲାନ୍ ରଚିବ ଚାରୁଲତା ଓ ସୀମା? ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ପ୍ଲାନ୍ ରଚିବ ସୀମା ଓ ଚାରୁଲତା? କମେଣ୍ଟ କରି ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚୟ ଜଣାଇବେ। ଧନ୍ୟବାଦ।